କର, ଅପେକ୍ଷା କର ସମୟକୁ। ଯେତେବେଳେ ଆକାଶରେ ଏଇ କଥା କହୁଛନ୍ତି, ଦେବଗଣମାନେ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ମା ଯଶୋଦା ଗର୍ଭ ସମ୍ଭୂତା ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟେ ମନ୍ଦରବାସିନୀ କୁମାରୀ କାଳୀ କାପାଳୀ କପିଳେ କୃଷ୍ଣ ପିଙ୍ଗଳେ ଭଦ୍ରକାଳୀ ନମସ୍ତୁଭ୍ୟಂ ମହାକାଳୀ। ଦେଖନ୍ତୁ ଆସୁଛନ୍ତି ଯୋ ଦାରୁ ବ୍ରହ୍ମମୂର୍ତ୍ତି ସକଳ ତନୁଧର ସର୍ବବେଦାନ୍ତ ସାର। ଭକ୍ତମଣ୍ଡଳୀ, ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଶ୍ରୀକ୍ଷେତ୍ରରେ ଅପୂର୍ବ ଦୃଶ୍ୟ ଧାଡ଼ି ପହଣ୍ଡିର। ଏକ ପକ୍ଷରେ ଯାଉଛନ୍ତି ଭଗବାନ ବଳଭଦ୍ର, ବଡ଼ ଖାଉନ୍ଦ, ବଡ଼ ଜ୍ୟେଷ୍ଠ ଭ୍ରାତା, ମଝିରେ ଯାଉଛନ୍ତି ଅଲିଅଳି ଭଗିନୀ, ଯିଏକି ଉଭୟଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି। ପଛରେ ଜଗନ୍ନାଥଙ୍କୁ ମାର୍ଗ ପ୍ରଦର୍ଶନ କରୁଛନ୍ତି, ଆଗରେ ବଡ଼ ଭାଇକୁ ସୁରକ୍ଷା ଦେଇ ଯାଉଛନ୍ତି। ଶକ୍ତିର ସ୍ୱରୂପିଣୀ ଅତୁଳମ ଯତ୍ର ତେଜ ସର୍ବଦେବ ଶରୀରଜମ ଏକସ୍ତମ ତଦଭୂତ ନାରୀ ବ୍ୟାପ୍ୟ ଲୋକତ୍ରୟಂ ତୁଷା। 33 କୋଟି ଦେବତାମାନଙ୍କର ତେଜ ଏବଂ ଉର୍ଜା ଏବଂ ବୀର୍ଯ୍ୟରେ ମହିୟସୀ ହେଇଥିବା ସେହି ମହିଳା, ସେହି ମା ଜଗତ ଜନନୀ ସୁଭଦ୍ରା ମଝିରେ ଚାଲିଛନ୍ତି। ଆଉ ଆସୁଛନ୍ତି ପଛରେ ପ୍ରଭୁ ଜଗନ୍ନାଥ, ଯିଏ ହେଉଛନ୍ତି ଯୋ ଦାରୁ ବ୍ରହ୍ମମୂର୍ତ୍ତି ସକଳ ତନୁଧର ପ୍ରଣବ ତନୁଧର, ଯିଏ ଓଙ୍କାରର ସ୍ୱରୂପ, ଯିଏ ହେଉଛନ୍ତି ଦାରୁ ବ୍ରହ୍ମ ଯତି ସଂସାର ଦୁଃଖାନି। ଦାରୁ ହେଉଛି ସେଇ ଯେ ଦ୍ୟ, ଦ୍ୟ ମାନେ ଦ ମାନେ ଯତି ସଂସାର ଦୁଃଖାନି, ଯିଏ ନିଜର କରୁଣାରେ, ନିଜର ଆଶୀର୍ବାଦରେ, ନିଜର ଅନୁକମ୍ପାରେ ସମସ୍ତ ଭକ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଅଞ୍ଚଳ ନିର୍ବିଶେଷରେ, ସେ ଭକ୍ତ ଆମେରିକାରେ ଥାଆନ୍ତୁ, ଦକ୍ଷିଣ ଆଫ୍ରିକାରେ ଥାଆନ୍ତୁ ବା ଯେକୌଣସି ସ୍ଥାନରେ, ଭାରତବର୍ଷର ଯେକୌଣସି କୋଣରେ ଥାଆନ୍ତୁ, ଇଏ ଚକା ଆଖି, ଇଏ କସ୍ମିକ I, ଇଏ ସମଗ୍ର ବିଶ୍ୱର କ୍ୟାମେରା ଆଜି ପାଲଟିଛନ୍ତି। ବିଶ୍ୱର ଏଭଳି କୌଣସି ଗୋଟିଏ ସୋରିଷ ଫୁଟୁନାହିଁ ଯିଏକି ଏ କ୍ୟାମେରା, କସ୍ମିକ କ୍ୟାମେରା ତାକୁ କଏଦ ନ କରୁଛନ୍ତି, ତାକୁ କ୍ୟାପଚର କରୁନାହାନ୍ତି। ତେଣୁ ଆଜି ସମସ୍ତଙ୍କୁ ସେ କରୁଣା ପ୍ରଦାନ କରିବା ପାଇଁ ଯାହା କିଛି ଦୋଷ କରିଛନ୍ତି, ଆସନ୍ତୁ ଭକ୍ତମଣ୍ଡଳୀ, ସବୁ ଆଜି ତାଙ୍କରି ନିକଟରେ ଆମେ କ୍ଷମା ପ୍ରାର୍ଥନା କରିଦେବା। ଅପରାଧ ସହସ୍ରାଣୀ କ୍ରିୟନ୍ତେ ଅହର୍ନିଶಂ ମୟା କ୍ଷମ୍ୟତାମ ଜଗଦୀଶ୍ୱର ଦାସୋୟମିତି ମାಂ ମତ୍ୱା। ମତେ ତୁମେ ତୁମର କିଙ୍କର ବୋଲି ଭାବିଦିଅ ଏବଂ ମତେ ତୁମେ କ୍ଷମା କରିଦିଅ। ନନ୍ଦ ତନୁଜ ଯାହା କହିଥିଲେ ଯେ ଭଗବାନ ଶ୍ରୀ ଚୈତନ୍ୟ କହିଥିଲେ, ମହାବାହୁ ପ୍ରଭୁ ମତେ ତୁମେ କିଙ୍କର କରିଦିଅ, ତୁମ ପାଦ ତଳର କିଙ୍କର କରିଦିଅ। ତେଣୁ ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାର, ସେ ଅଦ୍ୱୈତ ବେଦାନ୍ତ ହେଉ, ବିଶିଷ୍ଟାଦ୍ୱୈତ ବେଦାନ୍ତ ହେଉ, ଦ୍ୱୈତ ବେଦାନ୍ତ ହେଉ, ଶୁଦ୍ଧାଦ୍ୱୈତ ବେଦାନ୍ତ ହେଉ, ଦ୍ୱୈତାଦ୍ୱୈତ ବେଦାନ୍ତ ହେଉ, ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱର ବେଦାନ୍ତ ହେଉ, ଯେଉଁ ବେଦାନ୍ତରେ ପରମ ବ୍ରହ୍ମ କ'ଣ ତାକୁ ବୁଝିବା ପାଇଁ, ଏ ସଂସାରର ସ୍ୱରୂପ କ'ଣ ତାକୁ ବୁଝିବା ପାଇଁ, ଜୀବର ସ୍ୱରୂପ କ'ଣ ତାକୁ ବୁଝିବା ପାଇଁ, ଜୀବ ସଂସାର ଏବଂ ପରମ ବ୍ରହ୍ମ ଏ ସମସ୍ତଙ୍କ ମଧ୍ୟରେ କି ସମ୍ପର୍କ ଅଛି ବୁଝିବା ପାଇଁ ଯେଉଁ ବେଦାନ୍ତର ଆଚାର୍ଯ୍ୟମାନେ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ମଧ୍ୱାଚାର୍ଯ୍ୟ ହୁଅନ୍ତୁ, ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ ବା ଶ୍ରୀ ଚୈତନ୍ୟ ଆଚାର୍ଯ୍ୟ ହୁଅନ୍ତୁ, ସମସ୍ତେ ଉଦ୍ୟମ କରିଛନ୍ତି। ଆଜି ସେହି ତତ୍ତ୍ୱର ଯିଏ ହେଉଛନ୍ତି ବ୍ୟାଖ୍ୟା, ସେହି ତତ୍ତ୍ୱର, ସେହି ଭାଷ୍ୟର ଯିଏ ହେଉଛନ୍ତି ସମସ୍ତଙ୍କର ଲକ୍ଷ୍ୟ, ସେହି ପ୍ରଭୁ ଜଗନ୍ନାଥ, ସିଏ ଆଜି ଆସୁଛନ୍ତି କେଡ଼େ ସୁନ୍ଦର ଭାବରେ ସମଗ୍ର ଜଗତକୁ ଆଜି ନିଜର ଆଶୀର୍ବାଦରେ, ନିଜର କରୁଣାରେ ସମସ୍ତଙ୍କୁ ଆଜି ଦେବା ପାଇଁ, ସମସ୍ତଙ୍କୁ ଆଜି ଆଶୀର୍ବାଦ ପ୍ରଦାନ କରିବା ପାଇଁ। ଯାହାକୁ ଦିନେ କହିଥିଲେ ଚୈତନ୍ୟ ସମ୍ପୂର୍ଣ୍ଣ ଭାବରେ, ତୁମେ ଯାହା କୁହ ପଛେ, ସିଏ ହେଉଛନ୍ତି ମୋର ପରମ ବ୍ରହ୍ମ, ସିଏ ହେଉଛନ୍ତି ମୋର ପ୍ରାଣର ଆରାଧ୍ୟ ଦେବତା। আমি କୃଷ୍ଣ ପଦ ଦାସୀ ତବୁ ତେହୁ ସୁଖ ରାଶି ଆଲିଙ୍ଗିଆ କରେ ଆତ୍ମସାତ କିବା ନାଦେନେ ଦର୍ଶନ ଯାରେ ନାମାର ତନୁମନ ତବୁ ତେହୁ ମୋରେ ପ୍ରାଣନାଥ। ଶୁଣ ସଖୀ ଶୁଣ ମୋର ମନରେ ନିଶ୍ଚୟ ବିନା ଆଲିଙ୍କିବା ଆଲିଙ୍ଗନ କରେ କିବା ଦୁଃଖ ଦିଆ ମୋରେ ମୋରେ ପ୍ରାଣନାଥ ଅନ୍ୟ ନୟ। এই ବଂଶୀ ବିଭୂଷିତ କରାତ ନବନୀର ଦାଭାତ ये ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଅରବିନ୍ଦ ନେତ୍ରାତ କୃଷ୍ଣାତ ପରମ କିମପି ତତ୍ତ୍ୱମହಂ ନ ଜାନେ। ମୁଁ ଆଉ ଏ ତତ୍ତ୍ୱ, ଏ କୃଷ୍ଣ ତତ୍ତ୍ୱ, ଏ ପରମ ବ୍ରହ୍ମ ତତ୍ତ୍ୱ, ଯାହାକୁ ଗୀତାରେ କୁହାଯାଇଛି ପୁରୁଷୋତ୍ତମ, ଦ୍ୱାବିମୌ ପୁରୁଷୋ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୁଟସ୍ଥୋକ୍ଷର ଉଚ୍ୟତେ। ଯେହେତୁ ମୁଖ୍ୟ ଯସ୍ମାତ୍ କ୍ଷରମତୀତୋହମ୍ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ମୁଁ ହେଉଛି ସେଇ ଯୋ ଦାରୁ ବ୍ରହ୍ମମୂର୍ତ୍ତି ଏବଂ ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ।
ଶକ୍ତି ତତ୍ତ୍ୱେ ଚ ଶକ୍ତି, ସମସ୍ତ ସର୍ବତତ୍ତ୍ୱାନୁତତ୍ତ୍ୱ। ହେ ଭକ୍ତମଣ୍ଡଳୀ, ଆଜି ଆସନ୍ତୁ ଏ ପୁରୁଷୋତ୍ତମ ଧାମରେ ଅପୂର୍ବ ମୁହୂର୍ତ୍ତ, ଏ ମାହେନ୍ଦ୍ର ମୁହୂର୍ତ୍ତରେ ଯେଉଁ ଅପୂର୍ବ ପହଣ୍ଡି ଧାଡ଼ି ପହଣ୍ଡି ହେଉଛି, ଏ ପୁଷ୍ପ କେବଳ ଆଜି ସେବାୟତ ମାନେ ବୃଷ୍ଟି କରୁଛନ୍ତି ତା ନୁହେଁ, ଆଜି ଆକାଶରେ ଥିବା 33 କୋଟି ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଅପ୍ସରା ସମସ୍ତେ ଆଜି ନୃତ୍ୟରତ। ଆସନ୍ତୁ ଆଜି ତାଙ୍କରି ନିକଟରେ ନାଚିବା। ନୃତ୍ୟତାମ ଶ୍ରୀପତେରଗ୍ରେ ତାଳଲୟ ସମନ୍ୱିତୈ ଉଡ୍ଡୀୟନ୍ତେ ଶରୀରସ୍ଥା ସର୍ବେ ପାତକ ପକ୍ଷିଣଃ। ଏ ଶରୀରରେ ଗୋଟିଏ ବି ପାପର ପକ୍ଷୀ ରହିବ ନାହିଁ। ଆଜି ତାଳରେ ତାଳ ମିଳେଇକିରି, ଆଜି ଘଣ୍ଟର ଧ୍ୱନିର ତାଳେ ତାଳେ ଆସନ୍ତୁ ଆମେ ନର୍ତ୍ତନ କରିବା, କୀର୍ତ୍ତନ କରିବା, ଭଜନ କରିବା, ସ୍ମରଣ କରିବା, ଶ୍ରବଣ କରିବା ତାଙ୍କର କଥାମୃତକୁ। ଦେଖିବେ ଏ ମଣିଷର ଯାହା କିଛି ଦୁଃଖ ରହିଛି, ଯାହା କିଛି ଯନ୍ତ୍ରଣା ରହିଛି, ନିଶ୍ଚିତ ଭାବରେ ଚାଲିଯିବ। ଅଞ୍ଜଳିରେ ଜଳ ଘେନି ପିନ୍ଧୁଥିବି, ବଳକଳ କରିବ ସନ, ସଚୀପତି ପଦ ତୁଚ୍ଛ ମୁଁ ମଣିବି, ହେଲେ ତୁମ୍ଭ ସନ୍ନିଧାନ। ପ୍ରଭୁ ତୁମ୍ଭର କେବଳ ଆଶୀର୍ବାଦ ହଉ। ଦେଖୁଛନ୍ତି ଏଇ ଅପୂର୍ବ ଧାଡ଼ି ପହଣ୍ଡିର ଯେଉଁ ମନୋହର ଦୃଶ୍ୟ ଏ ମାହେନ୍ଦ୍ର ମୁହୂର୍ତ୍ତର ବହୁ ପ୍ରତୀକ୍ଷିତ ମୁହୂର୍ତ୍ତରେ ଅନୁଷ୍ଠିତ ହେଉଛି। ଆସନ୍ତୁ ଏଇ ନୀଳାଦ୍ରିରେ ଯାହା ଘଟୁଛି ତାର ଟିକିନିକି ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଆମ ନିକଟରେ ଥିବା ବିଶିଷ୍ଟ ଭାଷ୍ୟକାର, ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରବକ୍ତା ଏବଂ ଗବେଷକ ପଣ୍ଡିତ ପ୍ରାଜ୍ଞ ଶ୍ରୀଯୁକ୍ତ ସଂଗ୍ରାମ ଆଚାର୍ଯ୍ୟଙ୍କ ଠାରୁ ଶୁଣିବା।
କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ଉଦ୍ଧାର ପାଇଁକି ମୋ କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି ମୋ କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ଅନେକ କାଳର ଦୁଃଖେ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି ମୋ କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି। ଏ ମଣିମା ଆଉ ବିଳମ୍ବ କାହିଁକି, ଉଠ, ଭକ୍ତମାନେ ଅନେଇଛନ୍ତି, ଅପେକ୍ଷା କରିଛନ୍ତି, ଦର୍ଶନ କରିବେ, ଦୋଷକୁ ଆନନ କରିବେ। ଧୀରେ ଧୀରେ ଗୁରୁ ଗୁରୁ ଗମ୍ଭୀର ଶବ୍ଦରେ ଘୁଁ ଘୁଁ ଶବ୍ଦ କରି କଲା ଯାଉଛି କେ ନାଥ ଧରି ରୂପ ବାରେ କରାଇଛ ହରି ପ୍ରଭୁ ବିନୁ ପ୍ରଭୁ ତରେ, ବିନୁ ପ୍ରଭୁ ତରେ। ଦେଖିପାରୁଛନ୍ତି ଆପଣ ଅପୂର୍ବ ନୟନର ତାରା ଆକାଶକୁ ଗୁରୁ ଗମ୍ଭୀର କରି ଭକ୍ତଙ୍କୁ ଜନାର୍ଦ୍ଦନ ଦର୍ଶନ କରିବା ପାଇଁ କହୁଥିଲେ, ଆପଣ ଶୁଣୁଥିଲେ, କହିବା ଶୁଣିବା ସବୁ ହୋଇବନି ଶେଷ। ଦେଖିଦେଲେ ନେତ୍ର ଚାହେ ଯାହା ପୁଣି ହୋଇଯାଏ ସେ ପୁଣି ବେଶ। ଯେତେ କହୁଥିଲେ ବି, ଯେତେ ବର୍ଣ୍ଣନା କରୁଥିଲେ ବି, ଯେତେ କଥା କହୁଥିଲେ ବି, ଏ ନେତ୍ର ଦୁଇଟିକୁ ଦେଖିଦେଲେ ମଣିମା ସବୁ କଥା ଗୁଡ଼ିକ ବିସ୍ମରିତ ହେଇଯାଏ। ଏ ନେତ୍ର ଦୁଇଟିକୁ ଦେଖିଦେଲେ ସମସ୍ତ କଥା ବିଲୁପ୍ତ ହେଇଯାଏ। ସମସ୍ତ ଏ ନେତ୍ର ଦ୍ୱୟକୁ ଦର୍ଶନ କରିଦେଲେ ଜୀବ ସମସ୍ତ କଥାକୁ ଭୁଲିଯାଏ, ତା ଦୁଃଖ, ତା ଯନ୍ତ୍ରଣା, ତା କଷ୍ଟ ସବୁକିଛି ଭୁଲିଯାଏ। ଶୂନ୍ୟ ପହଣ୍ଡିରେ ମା ଜଗତଜନନୀ ସୁଭଦ୍ରା ମହାରାଣୀ ଚାରମାଳ ଦେଇ ରଥ ଉପରକୁ ବିରାଜମାନ କରୁଛନ୍ତି। ଏ ରଥ ଉପରେ ବିରାଜମାନ କରୁଛନ୍ତି, ଯେଉଁ ରଥ ଉପରେ ବସିଛନ୍ତି, ଯେଉଁ ରଥ ଉପରେ ଦେବୀ ବସିବେ, ଏ ଦେବୀ ଯେଉଁ ରଥ ହବ, ଯେଉଁ ଦଧି ନୌତି ବସିଛି, ପରା ଅପରା ବୈଖାରୀ, ଏ ଯେଉଁ ତିନୋଟି ରଥ ଉପରେ କଳସତ୍ରୟ ଅଛି, ତାର ମଧ୍ୟ ନାମକରଣ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ରଥରେ ଯେଉଁ ନୌତି ଅଛି, ଯେଉଁ ରଥ ଉପରେ ଯେଉଁ କଳସ ଅଛି, ସେ ସୁଦର୍ଶନ ଚକ୍ର, ଏବଂ ଯେଉଁ ତିନୋଟି କଳସ ଆପଣମାନେ ଦେଖିପାରୁଛନ୍ତି ନଭ ଆକାଶ ବ୍ୟୋମ। ଗୋଟିଏ ପଟେ ଦେଖନ୍ତୁ ମା ଜଗତଜନନୀ ସୁଭଦ୍ରା ମହାରାଣୀ, ଅନ୍ୟ ପଟରେ କାଳିଆ ଶାନ୍ତ ନୀଳାଦ୍ରିନାଥ ପୁରୁଷୋତ୍ତମ। କାହିଁ ଯୁଗ ଯୁଗରୁ ଭକ୍ତମାନେ ଚାହିଁଛନ୍ତି କେବେ ଆସିବ ସେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ। ରଥେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ମୋତେ ପୁନର୍ଜନ୍ମ ହେଉ ମଣିମା। ଯାହା କହୁଥିଲେ ଚୈତନ୍ୟ ମହାପ୍ରଭୁ କହିଲେ, ଅହି ତନୁଜ କିଙ୍କରಂ ପତିତମା ବିସମ୍ପଦୌ କୃପୟା ତବ ପାଦ ପଙ୍କଜಂ ଧୂଳିମଦୁଷ୍ୟ ବିଞ୍ଚିତୟମ୍।
ମୋତେ ଆପଣ କରିଦିଅନ୍ତୁ ପଛେ। ଆହା, କି ଅପୂର୍ବ! ଢଳି ଢଳି କିଏ ଆସୁଛି, ପାଦକୁ ମେଲାଇ ଗନ୍ଧେରାଇ ତାର ବାସନା। ଏ ଶୋଭା ଦିଶେ ଆଜି କେଡ଼େ ମନୋହର, ଶୋଭା ଦିଶେ ଆଜି କେଡ଼େ ମନୋହର, ଟାହିଆ କହୁଛି ପଳାନା। ଆସ, ତମେ ପଳେଇ ଯାଅ ନା କେଇରେ, ଦେଖ ଦେଖ ମୁଁ ଆସୁଛି।